ଆରେ ଗକ, ଆଗେ ଚାଲୁନୁ ଟିକେ ଯିବା, ବୁଲିକି ଆସିବା। ଆରେ ଗେଣ୍ଡୁ, କୁଆଡେ ବୁଲିବାକୁ ଯିବା କି? ଆରେ ଗକ, ତୁ କଣ ଜାଣିନୁ? ଆମ ଇଛୁକୁଲୁ କଲେଜ ବା ପୁସ୍ତକ ମେଳା ପଡ଼ିଛି, ସେଇ ପୁସ୍ତକ ମେଳା ବୁଲିବାକୁ ଯିବା କଥା କହୁଛି ମୁଁ। ତୁ କଣ ଜାଣିପାରୁନୁ କି? ହଁ, ଯିବା ଆଉ। ମୁଁ ଘରୁ ଖାଇକି ଆସେ ଏଇଠୁ, ତୁ ତ ଘରେ ଥିବୁ, ସାଙ୍ଗ ହେଇକି ଯିବା ହେଲା। ମୁଁ ଆସେ, ମୁଁ ମାତ୍ର 10 ମିନିଟରେ ପଳେଇ ଆସିବି ଘରୁ ଖାଇକି। ଆଉ ଜଲ୍ଦି ଆସିବୁ, ନହେଲେ ମୁଁ ପଳେଇବି ଯେ, ତୋ ପାଇଁ ଅପେକ୍ଷା କରିପାରିବିନି। ଆଉ ବୋଉ, ମତେ ଖାଇବାକୁ ଦେଲୁ, ମତେ ଭାରି ଜୋରରେ ଭୋକ କଲାଣି, ଆଉ ମୁଁ ଖାଇକି ପୁଣି ଯିବି ବା।
ଆରେ ଜଟ, କୁଆଡେ ଯିବୁ କି?
ବୋଉ, ଆମ ଇଛୁକୁଲୁ ପାଖରେ ପୁସ୍ତକ ମେଳା ପଡ଼ିଛି, ମୁଁ ସେଇ ପୁସ୍ତକ ମେଳା ଯିବି ବହି କିଣିକି ଆଣିବାକୁ।
ହଉ ହଉ।
ମୁଁ କେତେ ବେଳରୁ ଛିଡ଼ା ହେଇକି ଅଛି, ଏ ଜଟ କୁଆଡ଼େ ଗଲା କେଜାଣି? କହିଥିଲା ଖାଇକି ଆସିବ ବୋଲି, କାହିଁ ତ ଆସୁନି, ଏତେ ସମୟ ହେଲାଣି।
ପାଠ ସାଠ କିଛି ନାହିଁ, ବହି ଘରେ ଆଣି ଗଦା କରିଛି, ଆହୁରି କହୁଛି କଣ ନା ପୁସ୍ତକ ମେଳା ଯିବ ବହି କିଣିବାକୁ। ଚୁପଟାରେ ଘରେ ବସିକି ପଢ ଯାହା ଅଛି।
ବୋଉ, ମତେ ବାପା କେମିତି କହୁଛନ୍ତି ଦେଖିନି, ମୁଁ ବହି କିଣିକି ପଢିବାକୁ ଚାହୁଁଛି, ସିଏ କେମିତି ମତେ କହୁଛନ୍ତି।
ଆରେ ସେ ଛୁଆଟା ପଇସା ମାଗୁଛି, ତାକୁ ଦେଇଦଉନ, କାଇଁ ତା ସାଙ୍ଗରେ ଲାଗିଛ? ଆଁ? ସବୁବେଳେ ତା ପଛରେ ଖାଲି ଲାଗିଛନ୍ତି ଗୋଟେ ଲୋକ।
ହଉ ହଉ, ଦଉଛି ଦଉଛି।
ଆରେ ଗକ, ତୋର ଏତେ ଡେରି କାଇଁ ହେଲା କିରେ ଆସିବାରେ? ଆଁ? ଆରେ ଗେଣ୍ଡୁ, ତୁ ତ ଜାଣିଛୁ ମୋ ବାପାଙ୍କୁ ପଇସା ମାଗିଲେ ସେ ଦେବେନି, ସେଇଥିଲାଗି ମୁଁ ଟିକେ ଆଙ୍ଗୁଠିଟାକୁ ସିନା ଟିକେ ବଙ୍କେଇଲେ ଘିଅ ବାହାରିବ। ମାନେ ମୁଁ ସିନା ଟିକେ କଥାବାର୍ତ୍ତା ଓଲଟେଇ ଆଲଟେଇ କହିଲେ ସିନା ମାଲଟା ବାପାଙ୍କ ପକେଟରୁ ବାହାରିବ। ଆଉ ତୁ ଜାଣିପାରିଲୁନୁ, ମୋର ଏତେ ବର୍ଷର ସାଙ୍ଗ ହେଇକି ମୋ କଥା କେମିତି ଜାଣିପାରୁନୁ କହନି? ଆଉ ସେ କଥା ତାହେଲେ ଡେରି ହେଇଗଲାଣି, ଚାଲୁ ଯିବା ବହି କିଣିକି ଆଣିବା। ଆରେ ଗେଣ୍ଡୁ, ଦେଖିନି ଏଠି କେତେ ବହି ଦୋକାନ ପଡ଼ିଛି। ଅଙ୍ଗେ ଗକ, ମୁଁ ତ ତତେ ସେଇଥିଲାଗି କହୁଥିଲି ଆସିବାକୁ। ଦେଖିଲୁ, ତୁ ଯଦି ନ ଆଇଥାନ୍ତୁ କେତେ ଭଲ ଭଲ ବହି ସବୁ ବିକ୍ରି ହଉଛି, ତୁ ସବୁ ହଜେଇଥାନ୍ତୁ, ବୁଝିଲୁ? ଭାଇନା, ଏ ବହି ଦାମ ସବୁ କେତେ?
ପୁଅ, ଏ ବହି ଦାମ ହଉଛି 100 ଟଙ୍କାରୁ ଆରମ୍ଭ 3000 ଟଙ୍କା ପର୍ଯ୍ୟନ୍ତ।
ଭାଇନା, ଏଠି କେମିତିଆ ବହି ସବୁ ଅଛି ମତେ କହିଲେ ମୁଁ ଗୋଟେ ବହି ନେବି।
ଏଠି ABCD ବହି ଠାରୁ ଆରମ୍ଭ କରିକି ବିଭିନ୍ନ ପ୍ରକାର ବହି ଅଛି। ଯୋଉ ଲୋକର, ଯୋଉ ପିଲାର ପାଠ ହଉନଥିବ, କେମିତି ପାଠ ହବ ସେ ବହି ଅଛି। ଯୋଉ ଲୋକର ମୁଣ୍ଡକୁ କିଏ ଖାଉଥିବ କିମ୍ବା ଖରାପ କରୁଥିବ କିଏ ଗୋଟେ ଲୋକର ମୁଣ୍ଡକୁ, ତା ମୁଣ୍ଡ ଠିକ ରଖିବା ପାଇଁ ସେ ବହି ଅଛି।
ଭାଇନା, ମୋର ସେଇ ମୁଣ୍ଡ ଠିକ କରିବାରୁ ଗୋଟେ ବହି ଦିଅନ୍ତୁ, ମୋ ବାପାଙ୍କ ମୁଣ୍ଡ ସବୁବେଳେ ଗରମ ହେଇଯାଉଛି।
ହଉ ହଉ, ଏଇ ନେ, ଏଇ ଟେବୁଲ ଉପରେ ଥୁଆ ହେଇଛି, ନେ, ଆଉ ପଇସା ଟଙ୍କା ପଇସା ଦେଇକି ଯା। ଜଟ, ଆସିଗଲୁ, କି ବହି ଆଣିଛୁ ଦେଖାନି।
ବାପା, ମୁଁ ସେ ବହିକୁ ମୋ ରୁମରେ ଥୋଇ ଦେଇ ଆସିଛି, ତମେ ପରେ ଦେଖିଦବ।
ହଁ, ମୁଁ ପରେ ଦେଖିବି ଯେ, ସେ ବହି ନାଁ କଣ କହିଲୁ?
ବାପା, ସେ ବହି ନାଁ ହଉଛି ମୁଣ୍ଡ ଥଣ୍ଡା କରିବା ବହି, ଆଉ ସେ ବହି ମୁଁ ତମ ପାଇଁ ଆଣିଛି।
ଆରେ ସେ ବହି ତୁ ମୋ ପାଇଁ କାଇଁ ଆଣିଛୁ? ଆଁ?
ବାପା, ତମେ ବା ସବୁବେଳେ କହୁଛ ମୁଁ କୁଆଡେ ତମ ମୁଣ୍ଡ ଗରମ କରିଦଉଛି, ସେଇଥିଲାଗି ମୁଣ୍ଡ କେମିତି ଥଣ୍ଡା ହବ ମୁଁ ସେଇଥିଲାଗି ତମ ପାଇଁ ସେ ବହି ଆଣିଛି ବା।
କଣ କହିଲୁ, କଣ କହିଲୁ? ମୋ ମୁଣ୍ଡ ତୋ ପାଇଁ ଗରମ ହଉଛି ଆଉ ମୋ ମୁଣ୍ଡ କେମିତି ଥଣ୍ଡା କରିବୁ ତୁ ସେଥିଲାଗି ବହି ଆଣିଛୁ? ଦେଖିବୁ ଏଇଖିଣି।
ଏତ ତମ କଥାବାର୍ତ୍ତା ଗୁଡାକ ସବୁ ପାନି ଫଟକା ଭଳିଆ ଫୁଟି ଯାଉଛି। ଆଉ ହେଲା ସାଙ୍ଗମାନେ, ଆମ ଭିଡିଓ ଦେଖି କୁଆଡେ ପଳଉଛ ଦେ? ଆମ ଭିଡିଓ ଗୋଟେ ଲାଇକ୍ କଲ, ସେୟାର କଲ, ଆଉ ଆମ ଏଇ ଚ୍ୟାନେଲକୁ ସବସ୍କ୍ରାଇବ କଲ। ଯଦି ଆପଣମାନେ ଆମ ଏଇ ଚ୍ୟାନେଲକୁ ସବସ୍କ୍ରାଇବ କରିବେନି, ତାହେଲେ ମୁଁ ଆଗକୁ ନୂଆ ନୂଆ ଭିଡିଓ ସବୁ କେମିତି ଆଣିବି? ଆଉ ମୁଁ ଯୋଉ ନୂଆ ନୂଆ ଭିଡିଓ ସବୁ ଆଣୁଛି, ଆପଣମାନେ କେମିତି ଦେଖିବେ? ତେଣୁ ସାଙ୍ଗମାନେ, ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ, କାରଣ ମୁଁ ଏତେବେଳେ କମେଡି ଭିଡିଓ ଛାଡୁଛି, ବୁଝିଲେ? ଆଉ ଯଦି ସବସ୍କ୍ରାଇବ କରିବେନି, ତାହେଲେ ଆପଣମାନେ ହସି ପାରିବେନି ଯେ, ମୋ ଭିଡିଓ ଆପଣମାନଙ୍କୁ ସବୁବେଳେ ହସେଇବ।